ତ ବର୍ତ୍ତମାନ ଭାଡ଼ିର 50% କାମ ସରି ଆସିଲାଣି, ଆଉ ଖାଲି ଉପର ଭାଡ଼ି ଲଗାଯିବ ପାର୍ଟିସନଟା। ତାପରେ ତାର ସବୁ ଡୋର୍ ଫୋର୍ ଲଗେଇଦେବା, ଯେଉଁଟାକି ଆମର କଟାକଟି କରିକି ପୁରା ରଖିଛେ। ଏପଟେ ସବୁ ମେସିନ୍ ଫେସିନ୍ ପଡ଼ିଛି। ପଛପଟ ବ୍ୟାକ୍ ପଟ ସବୁ କାମ ସରିଗଲାଣି। ବହୁତ ଶୀଘ୍ର ଏସବୁ କାମ ଛିଡ଼େଇଲେ ପୁଣି ପାରାଙ୍କୁ ଦାନା ପାଣି ଦେବାର ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଦେଶୀ ବିଜନେସ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ଆମର ଗୋଟେ ଭାଡ଼ି ତିଆରି ଚାଲିଛି, ଯେଉଁଟାକି ଆମର କିଛିଟା ପେଟି ଥିଲା ବା ଯେଉଁ ଫଳ କାର୍ଟୁନ ଥିଲା, ତ ସେଥିରେ ଆମେ ଗୋଟେ ଫାଇନାଲି ଗୋଟେ ଭାଡ଼ି ବନେଇଛୁ ଆଜି। ଆଉ ଭାଡ଼ି ବନେଇବାର ରିଜନ୍ ଏଇଆ ଯେ ଟିକେ ସର୍ଟେଜ୍ ଅଛି, ବହୁତ ଭାଡ଼ି ସର୍ଟେଜ୍ ହେଲାଣି, କାରଣ ଆମର କିଛିଟା ନୂଆ ପାରା ଆସୁଛନ୍ତି, ଆଜି ପହଞ୍ଚୁଛନ୍ତି। ତ ଭାଡ଼ି କାମ ଜଲ୍ଦି କମ୍ପ୍ଲିଟ୍ କରିବାର ଅଛି, କାରଣ ଭାଡ଼ି କାମ କମ୍ପ୍ଲିଟ୍ ହେଲା ପରେ ସେପଟେ ପାରାମାନଙ୍କୁ କାଢ଼ିବାର ଅଛି, ଦାନା ପାଣି ଦେବାର ଅଛି। ତା ସହିତ ଯେଉଁ ନୂଆ ପାରା ଆସୁଛନ୍ତି ସେମାନଙ୍କୁ ବି କାଢ଼ିବାର ଅଛି। କାରଣ ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରାୟତଃ ଭାଡ଼ିର କାମ କମ୍ପ୍ଲିଟ୍ ହେବା ଉପରେ ହେଇଗଲାଣି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏପଟେ ଛାତରେ ଅଛି। ଆଉ ଇଏ ହେଉଛି ଦେଖନ୍ତୁ, ବର୍ତ୍ତମାନ ଗୋଟେ ସାଇଡ଼୍ ଡୋର୍ ମୁଁ ଅଲରେଡ଼ି ଫିକ୍ସ କରିସାରିଲାଣି, ଆଉ ଗୋଟେ ପଟ ସାଇଡ଼୍ ଡୋର୍ ଲାଗୁଛି। ଆଉ ମୁଁ ଆପଣଙ୍କୁ ଟିକେ ସର୍ଟରେ ଦେଖେଇ ଦେଉଛି। ଏଇ ସବୁ ପଟି ଲାଗିବ। ଦେଖନ୍ତୁ, ଏଇ ସବୁ ପଟି ମୁଁ କାଟିକି ଆଗରୁ ରଖିଦେଇଥିଲି, ଯେଉଁଟାକି ଡୋର୍ ପାଇଁ। ଯେଉଁ ଭାଇମାନେ କମେଣ୍ଟ କରୁଛନ୍ତି ଯେ ଭାଇ, ଆମେ ପାରାମାନଙ୍କ ପାଇଁ ଆମେ ନିଜ ହାତରେ କେମିତି ଭାଡ଼ି ବନେଇ ପାରିବୁ, ସେଇଟା ମୁଁ ଆଜି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏ ସର୍ଟ ଦେଖେଇ ଦେଉଛି। ଆର ଫୁଲ୍ ଭିଡ଼ିଓ ଆମର ଆଗରୁ ବି ଚ୍ୟାନେଲରେ ଅଛି, କେମିତି କ'ଣ ଆପଣ ଡୋର୍ ବନେଇବେ। ଆପଣ ଚାହିଁଲେ ବି ନିଜ ଘରେ ଆରାମସେ ଏଇଭଳି ଡୋର୍ ବନେଇ ପାରିବେ। ତ ଦେଖନ୍ତୁ, ଆମ ଭାଡ଼ି ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ମୁଁ ଆପଣଙ୍କୁ ଦେଖାଉଛି, ତଳେ ପଟି ଫଟି ସବୁ ଲାଗିଗଲାଣି ଅଲରେଡ଼ି ଭାଡ଼ିର। ଦେଖନ୍ତୁ, ଡୋର୍ ହେଇକି ତା ବର୍ତ୍ତମାନ ମୁଁ କବିଜା ବି ଫିକ୍ସ କରିସାରିଲାଣି। ଆରାମସେ ଡୋର୍ କେମିତି ବଢ଼ିଆ ମାତ୍ରାରେ ଚାଲୁଛି, ଆପଣ ଦେଖିପାରୁଥିବେ। ଆପଣ ଚାହିଁଲେ ବି ନିଜ ଘରେ ନିଜ ହାତରେ ଏଇଭଳି ବଢ଼ିଆ ଭାଡ଼ି ବନେଇ ପାରିବେ। ଆଉ ଏଥିରେ ଆମର କିଛି ସିଙ୍ଗିଲ୍ ପାରା ରହିବେ ଆଉ ଯୋଡ଼ି ବି ରହିବେ। ଏଇ ଯେଉଁ ଭାଡ଼ି ହେଇଛି, ୟାର ବି ସାଇଜ୍ ବି ବହୁତ ଭଲ ଅଛି ସାଙ୍ଗମାନେ। ଆପଣ ଚାହିଁଲେ ସେଥିରେ ଆରାମସେ ଆପଣଙ୍କ ପାରାମାନଙ୍କର ବ୍ରିଡ଼ିଂ କରେଇ ପାରିବେ। ଆପଣମାନେ ଜାଣିଥିବେ, ମୋର ଯେଉଁ ଲକ୍ ସବୁ ବନିଆ ହେଇଛି, ତା ଭିତରେ ଯେଉଁ ଭାଡ଼ି ସବୁ ଅଛି, ସବୁ ଏଇ ଭାଡ଼ି ରହିଛି। ତ ଯାହା ଭିତରେ କି ମୁଁ ଆରାମସେ ମୋ ପାରାମାନଙ୍କର ବ୍ରିଡ଼ିଂ ସବୁବେଳେ କରାଏ, ସବୁ ସିଜନରେ ବ୍ରିଡ଼ିଂ କରାଏ। ୟା ସହିତ ଆମର ପଛରେ ଗୋଟେ ଆମେ ବଡ଼ ପେଟି ବନେଇଲେ, ଯେଉଁଟାକି ଆମ ବ୍ରିଡ଼ିଂ ପାଇଁ। ସେଇଟା କିନ୍ତୁ ଆଠୁ ବଡ଼ ସାଇଜ୍ ଅଛି ଆଉ ଓଭର ସାଇଜ୍ ଅଛି, କିନ୍ତୁ ଏ ଭାଡ଼ିରେ ବି ଆପଣ ଆରାମସେ ବ୍ରିଡ଼ିଂ କରେଇ ପାରିବେ। ମୁଁ ବି ମୋ ପାରାମାନଙ୍କର ଏଇଥିରେ ସବୁ ବ୍ରିଡ଼ିଂ କରାଏ। ଯେଉଁ ଭାଇମାନେ ଆମ ଦେଶୀ ବିଜନେସ୍ ପ୍ରଥମରୁ ଦେଖୁଛନ୍ତି, ସେମାନେ ଜାଣିଥିବେ ଯେ ଆମର ଏଇ ଭାଡ଼ିରେ ହିଁ ସବୁବେଳେ ବ୍ରିଡ଼ିଂ କରାହୁଏ। ତ ଆପଣ ଚାହିଁଲେ ଓଭରଅଲ୍ ଏଇଭଳି ଭାଡ଼ି ଆରାମସେ ହାତରେ ବନେଇ ପାରିବେ। ଦେଖନ୍ତୁ, ମୋ ଭାଡ଼ିର ପୁରା ଲୁକ୍ ଆପଣଙ୍କୁ ଦେଖାଉଛି। ମୋ ଭାଡ଼ି ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ଟୋଟାଲ 8 ଖାନାର ଭାଡ଼ି ବନେଇଛି, ଏପଟେ ଚାରି, ଏପଟେ ଚାରି, ଯେଉଁଥିରେ କି ଆପଣ ଚାହିଁଲେ 8ଟା ସିଙ୍ଗିଲ୍ ରଖିପାରିବେ ଆଉ ଚାହିଁଲେ ବି 8ଟା ପେୟାର ରଖିପାରିବେ। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏପଟ ଛାତକୁ ଆସିଲି ଆଉ ଆମର ଜଷ୍ଟ ପାରା ଜଷ୍ଟ ଅଳ୍ପ ସମୟ ପୂର୍ବରୁ ଆସିକି ପହଞ୍ଚିଥିଲା। ତ ତାର ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଇଏ ଆମର ଯେଉଁ ପାରା ସବୁ ଆସିକି ପହଞ୍ଚିଛି, କି କି ପାରା ଆସିଛି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆମର ଏଇ ସବୁ ପାରା ବନ୍ଦ ଅଛନ୍ତି ବର୍ତ୍ତମାନ ବାଡ଼ି ଭିତରେ, କେହି ଖାଇବା ପାଇଁ ବାହାରି ନାହାନ୍ତି। ବର୍ତ୍ତମାନ ଦାନା ପାଣି ସମସ୍ତଙ୍କୁ ଦିଆଯିବ, କାହାକୁ ଦିଆଯାଏନି। ଆଉ ଆମେ କି କି ପାରା ଆଣିଛେ, କ'ଣ ଅଛି, ମୁଁ ଆପଣଙ୍କୁ ଆଜି ଫୁଲ୍ ତାର ଜଷ୍ଟ ଦେଖେଇ ଦେଉଛି। ତାଙ୍କର ଆଉ ଗୋଟେ ଭିଡ଼ିଓରେ ଫୁଲ୍ ସବୁ କରିବା। ତ ଦେଖନ୍ତୁ, ଟୋଟାଲ ଆମର ଇଏ କେତେଟା ପାରା ଆସୁଛନ୍ତି ଏଥିରେ। ଟୋଟାଲ ଆମର ସବୁ ପେୟାରରେ ଆସିଛନ୍ତି ସାଙ୍ଗମାନେ। ଟୋଟାଲ 3 ହଳ ପାରା ଆସିଛନ୍ତି। ଦେଖନ୍ତୁ, ଇଏ ପ୍ରଥମ ପାରା ମୁଁ ଆପଣଙ୍କୁ ଦେଖାଉଛି। ଏଇ ଯେଉଁ ଭାଇଙ୍କଠୁ ମୁଁ ପାରା ଆଣିଛି, ସେ ତାଙ୍କ ପାରା ସବୁ ହଟେଇ ଦେଉଥିଲେ ସାଙ୍ଗମାନେ, ସେଥିପାଇଁ ଆମେ ତାଙ୍କଠୁ 3ଟା ପେୟାର ଆଣିଛେ। ଆଉ ଏ ସବୁ ବ୍ରିଡର ଅଛନ୍ତି, ଯେଉଁମାନଙ୍କର କି ଆମେ ଛୁଆ ଧରିବା। ତ ଦେଖନ୍ତୁ, ଇଏ ହେଉଛି ସେକେଣ୍ଡ ପାରା। ଇଏ ହେଲା ପ୍ରଥମ ପାରା ଯାଇଥିଲା, ଇଏ ହେଲା ସେକେଣ୍ଡ ପାରା। ପକ୍ଷୀ ସବୁ କଟା ହେଇନି, ପକ୍ଷୀ ସବୁ କଟାଯିବ ସାଙ୍ଗମାନେ। ତ ଦେଖନ୍ତୁ, ଇଏ ହେଲା ସେକେଣ୍ଡ ପାରା, ଇଏ ହେଲା ଥାର୍ଡ ପାରା। ତ ଦେଖନ୍ତୁ, ଇଏ କେଉଁ ବ୍ରିଡର ପାରା ଅଛି, ଆପଣମାନେ ଆମକୁ କମେଣ୍ଟ କରି କହିପାରିବେ। ତାର କ୍ୱାଲିଟି କ'ଣ ଅଛି, କେମିତି ଅଛି, ଆର ଗୋଟେ ଫୁଲ୍ ସଉକ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କରେଇବା।
ମୁଁ ଆଜି ଆପଣଙ୍କୁ ସର୍ଟରେ ଦେଖାଇ ଦେଉଛି। ତ ଦେଖନ୍ତୁ, ଇଏ ଗୋଟେ ଅଛି, ଏଇଟା ମାଦି ଅଛି ସାଙ୍ଗମାନେ। ତା ପୂର୍ବଟା ଯେଉଁ ଦେଖାଇଥିଲି, ସେଇଟା ନର ଥିଲା। ତ ଦେଖନ୍ତୁ, ଆଉ ଦେଖନ୍ତୁ, ଇଏ ଆମର ଗୋଟେ କାଶ୍ମୀ ଅଛି। ଆମେ ଗୋଟେ କାଶ୍ମୀର ପେୟାର ଆଣିଛେ ସାଙ୍ଗମାନେ। ଆପଣମାନେ ଜାଣିଥିବେ, ମୁଁ କାଶ୍ମୀରକୁ ବହୁତ ପସନ୍ଦ କରେ। ତ ଦେଖନ୍ତୁ, ଇଏ ଗୋଟେ କାଶ୍ମୀର ପେୟାର ଅଛି। ଇଏ ହେଉଛି କାଶ୍ମୀର ନରଟା ମେ ବି ଏଇଟା। ଆଉ ଗୋଟେ ଅଛି ଦେଖନ୍ତୁ ସେଇଠି, ଇଏ ହେଉଛି କାଶ୍ମୀର ମାଦି। ତ ସେଇଟା ନର ଥିଲା, ଇଏ ହେଉଛି ତାର ମାଦି। ଦେଖନ୍ତୁ, ଫୁଲ୍ କାଶ୍ମୀର ଅଛି। ପକ୍ଷୀ କାହାର କଟାଯାଏନି। ବର୍ତ୍ତମାନ ଆମେ ପକ୍ଷୀ କାଟିବା ସାଙ୍ଗମାନେ। ଏଇ ଦେଖନ୍ତୁ, ମୁଁ ବର୍ତ୍ତମାନ ସବୁ ପାରାଙ୍କର ପକ୍ଷୀ ବର୍ତ୍ତମାନ କାଟି ଦେଇଛି, କାରଣ ଏମାନଙ୍କର ଆମେ ସବୁ ପେୟାର ନବ କରିକି ଏଥିରୁ ଛୁଆ ଧରିବାର ଅଛି। ତ ଆମେଙ୍କର ଯୋଡ଼ି ରଖିକି ସବୁ ଛୁଆ ଧରିବା, ଆଙ୍କ ଛୁଆମାନଙ୍କୁ ଆମେ ଉଡ଼େଇବା। ତ ଦେଖନ୍ତୁ, ଟୋଟାଲ ଏଇ ଛଅଟି ପାରା ଆମର ଆଜି ଆସିଛନ୍ତି। ତ ଭାଡ଼ି ଏତେ ତରତରରେ ବନେଇବାର ରିଜନ୍ ହେଉଛି ଏଇଆ, କାରଣ ଏମାନଙ୍କ ପାଇଁ ଭାଡ଼ି ଦରକାର। ଆଉ ଗୋଟେ କଥା ସାଙ୍ଗମାନେ, ଆପଣ ଯେବେ ବି ବାହାରୁ ପାରା ଆଣୁଛନ୍ତି, ସାଙ୍ଗେ ସାଙ୍ଗେ ଆପଣ ତାଙ୍କୁ ଆପଣଙ୍କ ଲଫ୍ଟରେ ମିଶାନ୍ତୁ ନାହିଁ। ତାଙ୍କୁ କମ୍ ସେ କମ୍ 2-4 ଦିନ ଆପଣ ଅଲଗା ରଖନ୍ତୁ, ଦାନା ପାଣି ଅଲଗା ଦିଅନ୍ତୁ, ତାପରେ ଆପଣ ଆପଣଙ୍କ ଭାଡ଼ିରେ ବା ଲଫ୍ଟରେ ମିଶାଇବେ। କାରଣ କୌଣସି କ'ଣ ବେମାର ଥିବ, କ'ଣ ଥିବ, ଆପଣ ଜାଣିପାରିବେନି, ଯେଉଁଟାକି ଆପଣଙ୍କ ଲଫ୍ଟକୁ ବି ଆସିଯିବ। ତ ଭିଡ଼ିଓ ଆଜି ବେଶୀ ଲମ୍ବା କରିବାନି, ଏଇ ଉପରେ ଭିଡ଼ିଓ ଥିଲା। ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖାହେବା। ଆଉ ନେକ୍ସଟ ଭିଡ଼ିଓରେ ଏଇ ପାରାଙ୍କ ଫୁଲ୍ ସଉକ ଆପଣମାନଙ୍କୁ କରାଇବା। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ।